ଆରେ, ଅସୁବିଧା କ'ଣ? ଯଦି ଦି ଜଣକୁ ଭଲ ପାଉଛନ୍ତି ତ କିଛି ତ ଅସୁବିଧା ନାହିଁ।
ହେଲେ ଏଇଠି ତ ଅସୁବିଧା ଅଛି ନା ବାବୁ। ଆପଣ ଶିଳ୍ପପତି, ସିଏ ରିକ୍ସାବାଲା। ଏ ମା ପା ରାଜି ହଉନାହାନ୍ତି।
ଆରେ, ଶିଳ୍ପପତି ଆଉ ରିକ୍ସାବାଲା ଭିତରେ ଫରକ କିଛି ନାହିଁ। କାଲି ମୋ ବାପା ବି ଗୋଟେ ବେପାରୀ ଥିଲେ, ଆଜି ମୁଁ ସିନା ଶିଳ୍ପପତି ସାଜିଯାଇଛି। ମୁଁ ସେ ଝିଅକୁ ଦେଖିବାକୁ ଚାହେଁ।
ଆଜ୍ଞା ଆଜ୍ଞା, ଆପଣ ଯାହା କହିବେ ନିଶ୍ଚିତ।
ତ ପୁଅ ଏଣ୍ଟ୍ରି କରୁଛି। ହାଇ ହାଇ। ଓ ବାବା, ମୋର କିଛି ପଇସା ଦରକାର ଥିଲା।
ପଇସା? ପଇସା କଣ କରିବୁ?
ନା, ମୋ ସାଙ୍ଗ ପିଲାମାନେ ପାର୍ଟି ମାଗୁଥିଲେ ତ ସେଇଥିପାଇଁ କିଛି ଦରକାର ଥିଲା।
ଆଚ୍ଛା, ତୋ ବଡ଼ ଭାଇ ତ ଅଫିସ କାମ ଦେଖୁଛି।
ତୁ ଯଦି ବୁଲିବା ଅପେକ୍ଷା ଅଫିସ ଆଡ଼େ ଟିକେ ଯାଅ। ନା ବାବା, ମୁଁ ଜାଣେ ଭାଇ ଅଫିସ କାମ ଦେଖୁଛନ୍ତି, ମୋର ବି ଇଚ୍ଛା ନାହିଁ, ନିଶ୍ଚିତ ମୁଁ ଅଫିସ କାମ କରିବି।
ଆଚ୍ଛା, ଆରେ ରାଜେଶ, ମୁଁ କାଲି ଶୁଣିଲି ତୁ ସେ ରିକ୍ସାବାଲା ଝିଅ ସାଙ୍ଗରେ କିଛି ସମ୍ପର୍କ ଅଛି।
ବାପା, ନା। କମେଡି।
କିଏ କହୁନ ରାଜେଶ ବାବୁ, ତମେ କ'ଣ ସେ ରିକ୍ସାବାଲା ଝିଅ ସାଙ୍ଗରେ କିଛି ଚକ୍କର ଚାଲିନି?
ଓହୋ, ତମେ ରୁହ, ମୁଁ ପଚାରୁଛି।
ନା ବାବା, ସେମିତି କିଛି ନାହିଁ।
ଶୁଣ,
ଯଦି ତୁ ତାକୁ ଭଲ ପାଉଛୁ ତାହେଲେ ମୋତେ କହିପାରିଥାନ୍ତୁ। ଓ ମାଇ ଗଡ୍, ବାପା, ସତ କହୁଛି, ତମେ ମୋତେ ଏତେ ଭଲ ପାଅ ମୁଁ କେବେ ଜାଣିନଥିଲି। ହେଲେ ମା ପା ରାଜି ନୁହନ୍ତି।
ଆରେ ଛାଡ଼ ନା, ତୋ ମା ରାଜି ନ ହଉ, ଥରେ ମୋତେ ମୋ ବୋଉକୁ ଟିକେ ଦେଖେଇ ଦେ।
ନିଶ୍ଚିତ ଦେଖିବି ବାପା। ବାଏ ବାପା, ଆସୁଛି।
ଆରେ ଠିକ ଅଛି, ଆସ।
ଆପଣ ଆସନ୍ତୁ ବାବୁ, ମା ଡାକୁଥିଲେ, ମୁଁ ଟିକେ ଘରକୁ ଯିବି।
ହଉ, ଠିକ ଅଛି।
କମେଡ଼ିଆନ ଆଇଲା, ମେନ୍ ଭିଲିଆନ ସିଏ।
ଚୌଧୁରୀ ସାର୍, ମୁଁ ତମ ସଂସାରକୁ ଏମିତି ଭାବରେ ଗୋଟିଏ ଖେଳିବି, ଟୋଟାଲ ତମ ସଂସାରକୁ ବର୍ବାଦ କରିଦେବି। ମୋ କଳି ଯୁଗର ଶଙ୍କୁନି। ଯେମିତି ତମ ବାପ ମୋ ଭଉଣୀକି ମାରିଥିଲା, ସେମିତି ଚୌଧୁରୀ ବଂଶରେ ମୁଁ କାହାକୁ ରଖିବିନି, ସମସ୍ତଙ୍କୁ ମୁଁ ମାରିଦେବି।
ଇଏ ଥିଲା ଆଜ୍ଞା ପ୍ରତିଟି କ୍ୟାରେକ୍ଟର। ଏଇ କ୍ୟାରେକ୍ଟର ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ହଁ ଆଜ୍ଞା, ସବସ୍କ୍ରାଇବ୍ କରିବେ। ତ ଯଦି ଭଲ ଲାଗୁଛି କମେଣ୍ଟ କରନ୍ତୁ, ଖରାପ ଲାଗିଲେ ବି କମେଣ୍ଟ କରନ୍ତୁ, ସେଥିପାଇଁ ମୁଁ ବହୁତ ଖୁସି ହେବି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି।